ଗୋଟେ ଟାଇପ୍ର ମାଛ ତରକାରୀ ଖାଇ ଖାଇକି ବୋର୍ ହେଇଗଲେଣି ତ ନିଶ୍ଚିତ ଭାବରେ ଏଇଭଳି ଷ୍ଟାଇଲରେ ଥରେ ମାଛକୁ ପ୍ରସ୍ତୁତ କରିକି ଦେଖନ୍ତୁ, ଯାହା ଖାଇବାରେ ବହୁତ ଟେଷ୍ଟି ହେବ ଆଉ ବନେଇବାରେ ବି ବହୁତ ଇଜି ହେବ। ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ୱାଚ୍ କରନ୍ତୁ, ତ ବୁଝିପାରିବେ ମୁଁ ଏହି ରୋହି ମାଛର ଭାପାଟି କିପରି ଭାବରେ ପ୍ରସ୍ତୁତ କରିଛି। ମୁଁ ପୁଚୁସ୍ କିଚେନରେ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ରୋହି ମାଛର ଭାପା ବନେଇବା ପାଇଁ ମୁଁ ଏଠି ରୋହି ମାଛ ନେଇ ନେଇଛି। ମୁଁ ଏଠି କମ୍ କ୍ୱାଣ୍ଟିଟିର ବନେଇଛି, ତ ମୋର ଏତିକି ମାଛ ଏଠି ନେଇଛି। ତ ସେଥିରେ ଗ୍ରେଭି ପାଇଁ ମୁଁ ନେଇ ନେଇଛି ଦୁଇଟି ପିଆଜ ଆଉ ଗୋଟେ ରସୁଣ। ଆମେ ଏଠି ଅଦାର ୟୁଜ୍ କରିବାନି, ରସୁଣ ଆଉ ପିଆଜରେ ଆମେ ଏହା ପ୍ରସ୍ତୁତ କରିବା ଗ୍ରେଭିଟି। ମୁଁ ଏଠି ପିଆଜଟିକୁ ପ୍ରଥମେ କାଟି ନେଉଛି। ଏଠି ଗ୍ରେଭିରେ ଦେବା ପାଇଁ ମୁଁ ପିଆଜଟିକୁ ନର୍ମାଲ ସାଇଜ୍ରେ ଏଠି କାଟି ନେଉଛି। ତ ନିଶ୍ଚିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖିବେ ମୁଁ ଏହି ରୋହି ମାଛର ଭାପାଟି କିପରି ପ୍ରସ୍ତୁତ କରିବି। ଦେଖିପାରୁଥିବେ ମୋର ପିଆଜଟି ଏଠି କଟା ହେଇଯାଇଛି। ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଭଳି ନର୍ମାଲ ସାଇଜ୍ରେ ମୁଁ କାଟି ନେଇଛି। ତ ୟାକୁ ସାଇଡ଼୍ ରଖିଦେବା। ଏବେ ଆମେ ଏଇ ପିଆଜଟିକୁ ଟିକେ ଛୋଟ ଛୋଟ ଆକାରରେ ଚପିଂ କରିନେବା। ଦେଖିପାରୁଥିବେ, ଚେଷ୍ଟା କରିବେ ଟିକେ ଛୋଟ ଛୋଟ ଆକାରରେ ଏହାକୁ କଟ୍ କରିବା ପାଇଁ। ମୁଁ ଲାଷ୍ଟରେ କହିବି ଏଇସବୁ ପିଆଜ ଗୁଡ଼ିକୁ ଆପଣ କେତେବେଳେ ୟୁଜ୍ କରିବେ। ତ ଏବେ ଏହାକୁ ଆମେ ସାଇଡ଼୍ରେ ରଖିଦେଉଛି। ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ଏହାକୁ ଚପିଂ କରିନେଇଛି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ୱାଚ୍ କରନ୍ତୁ। ଏବେ ରସୁଣଟିକୁ ମୁଁ ଏଠି ଛଡ଼େଇ ନେଉଛି ଭଲ ଭାବରେ, ଦେଖିପାରୁଥିବେ। ତାକୁ ଏବେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଏହାକୁ ମିକ୍ସିଂ ଜାର୍ରେ ଏହାକୁ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ମିକ୍ସିଂ ଜାର୍ରେ ରସୁଣ ଆଉ ଏଠି ପିଆଜଟିକୁ ଆଡ଼୍ କରିଦେଉଛି। ଏବେ ଚପିଂ ପିଆଜଟି ଏଠି ସାଇଡ଼୍ରେ ରଖିଦେବା। ଏବେ ଆମେ ୟାକୁ ୟୁଜ୍ କରିବାନି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବା ରାଗ ପାଇଁ। ଏଠି ଗୋଟେ ଚାମଚ ଦେଇଦେଉଛି ମୁଁ ଧଳା ସୋରିଷ, ଆଉ ଗୋଟେ ଚାମଚ ଦେଇଦେଉଛି କଳା ସୋରିଷ। ଏଠି ଗୋଟେ ଟି ସ୍ପୁନ୍ ଦେଇଦେଉଛି ପପି ସିଡ଼୍ ପୋସ୍ତ। ଏଠି ଗୋଟେ ଟି ସ୍ପୁନ୍ ଦେଇଦେଉଛି ଜିରା। ଏବେ ସେଥିରେ କିଛି ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଏହାକୁ ମୁଁ ବ୍ଲେଣ୍ଡ କରିନେବି, ବାଟି ନେବି। ଏଠି ଆମର ମସଲାଟି ଦେଖିପାରୁଥିବେ, ଭଲ ଭାବରେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଏବେ ମାଛରେ ମସଲାଟି ଆମେ ମିକ୍ସ କରିନେବା ଭଲ ଭାବରେ। ଏଇଭଳି ଷ୍ଟାଇଲରେ ଥରେ ନିଶ୍ଚିତ ମାଛ ପ୍ରସ୍ତୁତ କରିକି ଦେଖନ୍ତୁ। ଏବେ ସେଥିରେ ଚପିଂ କରି ରଖିଥିବା ପିଆଜଟି ଆଡ଼୍ କରିଦେବି। ସେଥିରେ ଆମେ ଏବେ ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେବି। ସେଥିରେ କଲର୍ ପାଇଁ ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ରାଗ ପାଇଁ ଦେଉନି, କଲର୍ ପାଇଁ ଦେଉଛି। ରାଗ ପାଇଁ ଆମେ ଏଠି କଞ୍ଚା ଲଙ୍କା ୟୁଜ୍ କରିଥିଲେ ତ ଅଧିକ ରାଗ ହେଇଯିବ, ସେଥିପାଇଁ କଲର୍ ପାଇଁ ଏଠି ମୁଁ କାଶ୍ମୀରୀ ଲଙ୍କାଟି ଆଡ଼୍ କରିଛି। ଏଠି ସୋରିଷ ତେଲ ଉପରୁ ଦେଇକି ଭଲ ଭାବରେ ମୁଁ ଏହାକୁ ମିକ୍ସ କରିନେବି। ଭଲ ଭାବରେ ମାଛରେ ମୁଁ ଏହାକୁ ମିକ୍ସ କରିଦେଉଛି ଗ୍ରେଭିଟି। ଏଇଭଳି ଭଲ ଭାବରେ ମିକ୍ସ ହେଇଗଲେ ଗୋଟେ ଟିଫିନ୍ ନେବେ, ଯେମିତିକି ଷ୍ଟିଲ୍ ଟିଫିନ୍ ହେଇଥିବା ଦରକାର। ଏଇଭଳି ଟିଫିନ୍ରେ ମୁଁ ଏହିସବୁକୁ ଏବେ ଆଡ଼୍ କରିଦେବି। ଭଲ ଭାବରେ ମସଲାଟି ମଖେଇକି ଏଠି ମୁଁ ଆଡ଼୍ କରିଦେଉଛି ମାଛଟିକୁ। ଯଦି ଭଲ ଲାଗିବ ଆମର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲିବେ ନାହିଁ। ମୁଁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ରେ ଯିବା। ଦେଖିପାରୁଥିବେ ଆମର ଏଠି ମସଲାଟି ଦେଇଦେଇଛି ଟିଫିନ୍ରେ। ଏବେ ସେଥିରେ ଉପରୁ ଚାରୋଟି କଞ୍ଚା ଲଙ୍କା ଦେଇଦେବି, ଭଲ ସ୍ମେଲ୍ ପାଇଁ, ଫ୍ଲେଭର୍ ପାଇଁ। କଞ୍ଚା ଲଙ୍କାଟା ଦ୍ୱାରା ଫ୍ଲେଭରଟି ବି ତାର ବହୁତ ଭଲ ହେବ। ଏବେ ସେଥିରେ କଟା ଟମାଟୋ ଗୋଟେ ଦେଇଦେଉଛି। ଏବେ ଲାଷ୍ଟରେ ଏବେ ମୁଁ ସୋରିଷ ତେଲ ଉପରୁ 2ରୁ 3 ଚାମଚ ଏଠି ଆଡ଼୍ କରିଦେବି, ଯାହାଦ୍ୱାରା ଫ୍ଲେଭରଟି ତାର ଅଧିକ ଭଲ ହେବ। ଆଉ ସ୍ମେଲ୍ଟି ବି ଦେଖିବେ ବହୁତ ସୁନ୍ଦର ଆସେ ଏଇଭଳି ସୋରିଷ ତେଲ ଉପରୁ ପକାଇଲେ। ଏବେ ଚାଲନ୍ତୁ ଷ୍ଟିମ୍ କରିନେବେ ଏହାକୁ। ମୁଁ ଏଇଭଳି କଢ଼େଇରେ ଗୋଟେ ଟିକେ ଅଳ୍ପ କିଛି ପାଣି ଦେଇଛି, ଏଠି ଗୋଟେ ଷ୍ଟାଣ୍ଡ ବସେଇ ଦେଉଛି।
ଯେମିତିକି ଦେଖିବେ ପାଣିଟି ଟିଫିନରେ ଟଚ୍ କରି ନେଉଥିବ, ଟିକେ କମ୍ ପାଣି ଦେବେ। ଦେଖିପାରୁଥିବେ ଟଚ୍ କରୁନି ଏଇଠି ମୋ ଟିଫିନରେ। ଯେମିତି ଭାପରେ ଏହା ହେବ, ପାଣିରେ ଟଚ୍ କଲେ ଦେଖିବେ ଭଲ ଭାବରେ ଏହା ପ୍ରିପେୟାର ହେବନି। ଏଇଭଳି ଭାପରେ ମୁଁ ଏହାକୁ ଷ୍ଟିମ୍ କରିନେବି। ମୁଁ ଏହାକୁ ଅଧଘଣ୍ଟେ ପାଇଁ ଏହାକୁ ଷ୍ଟିମ୍ କରିନେବି। ଅଧଘଣ୍ଟେ ପରେ ମୁଁ ଏବେ କଭର୍ କାଢ଼ିକି ଦେଖିଦେବି। ଦେଖିପାରୁଥିବେ ପାଣିଟି ବି ମୋର ଏଠି କେତେ କମିଯାଇଛି। ମୁଁ ଏଠି ଲୋ ଫ୍ଲେମ୍ରେ ରଖିଥିଲି 5 ମିନିଟ୍ ପାଇଁ। ଏଠି ମୁଁ ହାଇ ଫ୍ଲେମ୍ରେ ଦେଇକି ଏଇଭଳି ମୁଁ କାଢ଼ି ନେବି ଟିଫିନଟିକୁ। ଏଠି ମୋର ପ୍ରସ୍ତୁତ ହୋଇଯାଇଛି ଭାପା ରୋହି ମାଛ। ଚାଲନ୍ତୁ, ମୁଁ ଆପଣଙ୍କୁ ଏହା କଭର୍ କାଢ଼ିକି ଦେଖାଇ ଦେଉଛି। କଭର୍ଟି କାଢ଼ିବା ପୂର୍ବରୁ 10 ମିନିଟ୍ ପାଇଁ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଦେଇଥିଲି ଟିକେ, ନହେଲେ ଏହା ଖୋଲିବନି, କାହିଁକିନା ଭାପଟି ଉପରେ ଥିବ। ଏଇଭଳି ମୁଁ ଟିକେ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଏଇଭଳି ଖୋଲି ନେଉଛି, କାହିଁକିନା ଷ୍ଟିମ୍ଟା ଦ୍ୱାରା ଏହା ଖୋଲିବନି। ଟିକେ ଥଣ୍ଡା ହେଲେ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏଇ ଦେଖିବେ ଆପଣଙ୍କ ଟିଫିନଟି ଭଲ ଭାବରେ ଖୋଲିଯିବ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଏଇଠି ପ୍ରସ୍ତୁତ ହୋଇଯାଇଛି ଭାପା ରୋହି ମାଛ। ମୁଁ ଆପଣଙ୍କୁ ଏଠି ସର୍ଭ କରିକି ଦେଖିଦେଉଛି କେତେ ସୁନ୍ଦର ମୋର ଏଠି ପ୍ରସ୍ତୁତ ହେଇଛି ଭାପା ରୋହି ମାଛ। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଏହା ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କର ମାଛଟି କିପରି ପ୍ରସ୍ତୁତ ହେଇଛି। ତ ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏଇଭଳି ନୂଆ ନୂଆ ରେସିପିରେ।